ଜୟ ସିଆବର ରାମଚନ୍ଦ୍ର କି ଜୟ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ରାମଚରିତ ମାନସ ପଢ଼ିବା ଆରମ୍ଭ କରିବି। ପ୍ରତିଦିନ ମୁଁ 5ଟି ଦୋହା ପଢ଼ିକି ମୋର ଓ ଆପଣମାନଙ୍କର ଜୀବନକୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ସ୍ରୋତରେ ସାମିଲ କରିବି। ଯଦି ମୋର କିଛି ଭୁଲ ହୋଇଯାଏ, ତେବେ ମୋତେ କ୍ଷମା କରିବେ।
ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଶ୍ରୀରାମଚରିତମାନସ ପ୍ରଥମ ସୋପାନ, ବାଳକାଣ୍ଡ, ମଙ୍ଗଳାଚରଣ। ବର୍ଣ୍ଣାନାମର୍ଥ ସଂଘାନାଂ ରସା। ଅର୍ଥାତ୍ ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ। ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ସେହି ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି। ସେହି ଜ୍ଞାନମୟ ନିତ୍ୟ ଶଙ୍କରରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ଶ୍ରୀ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଉତ୍ପତ୍ତି, ସ୍ଥିତି ଓ ସଂହାରକାରିଣୀ, ଅବିଦ୍ୟା ଆଦି ପଞ୍ଚକ୍ଲେଶହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି, ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ୍ ସତ୍ୟରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଊର୍ଦ୍ଧ୍ୱରେ ଅବସ୍ଥିତ ଅଥବା ସମସ୍ତ କାରଣର କାରଣ ଏବଂ ସର୍ବଶ୍ରେଷ୍ଠ, ସେହି ରାମ ନାମଧେୟ ଭଗବାନ ଶ୍ରୀ ହରିଙ୍କୁ ମୁଁ ବନ୍ଦନା କରୁଛି। ଅନେକ ପୁରାଣ, ବେଦ ଓ ଶାସ୍ତ୍ରସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତକୁ ତୁଳସୀ ଦାସ ନିଜର ଅନ୍ତଃକରଣର ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛି।
जो सुमिरत सिद्धि होई, गणनायक करिवर बदन, करौ अनुग्रह सोई, बुद्धि राशि शुभ गुण सदन। मूक होई बाचाल, पंगु चढ़ाई गिरिवर गहन, जासु कृपा सो दयाल, द्रवौ सकल कलिमल दहन। नील सरोरुह श्याम, तरुण अरुण बारिज नयन, करौ सो मम उर धाम, सदा क्षीर सागर शयन। कुंद इंदु सम देह, उमा रमन करुणायन, जाहि दीन पर नेह, करौ कृपा मर्दन मयन। बन्दौ गुरुपद कंज, कृपा सिन्धु नर रूप हरि, महामोहतम पुंज, जासु बचन रवि कर निकर।
ଯାହାଙ୍କୁ ସ୍ମରଣ କଲେ ସିଦ୍ଧିପ୍ରାପ୍ତି ହୁଏ, ଯେ ଗଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭଗୁଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ। ଯାହାଙ୍କ କୃପାରୁ ମୂକ ବାଗ୍ମୀ ହୋଇଯାଏ, ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳିକଳ୍ମଷନାଶନ ଦୟାଳୁ ଭଗବାନ ମୋ ପ୍ରତି ଦୟାର୍ଦ୍ର ହୁଅନ୍ତୁ, ମୋତେ ଦୟା କରନ୍ତୁ। ସେ ନୀଳକମଳ ସମ ଶ୍ୟାମବର୍ଣ୍ଣ, ଯାହାଙ୍କ ନୟନ ତରୁଣ ଅରୁଣ ବାଳସୂର୍ଯ୍ୟ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯେ ସର୍ବଦା କ୍ଷୀରସାଗରରେ ଶୟନ କରନ୍ତି, ସେହି ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ।
ଯାହାଙ୍କ ଦେହର କାନ୍ତି କୁନ୍ଦପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ସେ ପାର୍ବତୀଙ୍କର ପ୍ରିୟତମ, ଦୟାର ଧାମ ଓ ଦୀନମାନଙ୍କ ପ୍ରତି ସ୍ନେହଶୀଳ ସେହି କାମମର୍ଦ୍ଦକ ପ୍ରଭୁ ଶଙ୍କର ମୋତେ କୃପା କରନ୍ତୁ। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମହାମୋହରୂପୀ ଘନ ଅନ୍ଧକାରକୁ ନାଶ କରିଦେବାରେ ସୂର୍ଯ୍ୟକିରଣ ରୂପ, ମୁଁ ସେହି ଗୁରୁଦେବଙ୍କ ଚରଣକମଳକୁ ବନ୍ଦନା କରୁଛି।
ବନ୍ଦୌ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅମିୟ ମୁରିୟମ ଚୂରନ ଚାରୁ, ସକଲ ସମନ ସକଲ ଭବ ରୁଜ ପରିବାରୁ। ସୁକୃତି ସମ୍ଭୂତନ ବିମଲ ବିଭୂତି, ମଞ୍ଜୁଲ ମଙ୍ଗଳ ମୁଦ ପ୍ରସୂତି। ଜନ ମନ ମଞ୍ଜୁ ମୁକୁର ମଲହରନି, କିଏ ତିଲକ ଗୁଣ ଗଣ ବସ କରନି। ଶ୍ରୀ ଗୁର ପଦ ନଖ ମଣି ଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଦଲନ ମୋହ ମତ ଶୋଷ ପ୍ରକାଶୁ, ବଡ଼େ ଭାଗ ଉର ଆବଇ ଯାସୁ। ଉଘରହି ବିମଲ ବିଲୋଚନ ହି କେ, ମିଟହି ଦୋଷ ସୁଖ ଭବ ରଜନୀ କେ। ସୁଝହି ରାମଚରିତ ମଣି ମାନିକ, ଗୁପ୍ତ ପ୍ରଗଟ ଜହ ଯୋ ଯେହି ଖାନିକ। ଯଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧକ, ଯଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧକ ସିଦ୍ଧ ସୁଜାନ। କୌତୁକ ଦେଖତ ଶୈଲବନ ଭୂତଲ ଭୂରି ନିଧାନ। ସିୟାवर रामचंद्र की जय, पवन सुत हनुमान की जय, जय जय उमापति की जय।
ଗୁରୁଦେବଙ୍କ ପାଦପଦ୍ମରେ ଯେଉଁ ରେଣୁ ସୁରୁଚି, ସ୍ୱାଦିଷ୍ଟ, ସୁଗନ୍ଧମୟ ଓ ଅନୁରାଗରୂପୀ ରସରେ ପୂର୍ଣ୍ଣ ଏବଂ ଏହା ଅମରମୂଳ ସଞ୍ଜୀବଟୀର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବରୋଗର ବିନାଶକ, ମୁଁ ସେହି ଚରଣରେଣୁକୁ ବନ୍ଦନା କରୁଛି। ସେହି ରେଣୁ ହେଉଛନ୍ତି ସୁକୃତି ପୁଣ୍ୟବାନ ପୁରୁଷରୂପୀ ଶିବଙ୍କ ଅଙ୍ଗର ନିର୍ମଳ ବିଭୂତି। ତାହା ହେଉଛି ସୁନ୍ଦର, କଲ୍ୟାଣ ଓ ଆନନ୍ଦର ଜନନୀ। ତାହା ଭକ୍ତଜନଙ୍କ ସୁନ୍ଦର ମନ ମୁକୁରର ମଳିନତା ହରଣ କରେ ଏବଂ ସେହି ପଦରଜକୁ ତିଳକ ରୂପେ ଧାରଣ କଲେ ତାହା ସକଳ ଗୁଣର ବଶକାରିଣୀ ହୋଇଯାଏ। ଗୁରୁଦେବଙ୍କ ପାଦ ନଖରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାର ବିନାଶ କରେ। ଯାହାଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ସେହି ଜ୍ୟୋତି ହୃଦୟରେ ଉଦିତ ହେବାକ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଓ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀରାମଚରିତ ରୂପୀ ମଣି ଓ ମାଣିକ୍ୟ ଯେକୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ୍ୟରେ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ। ଯେପରିକି ନେତ୍ରରେ ସିଦ୍ଧାଞ୍ଜନ ଲଗାଇ ସାଧକ, ସିଦ୍ଧ ଓ ସୁଜ୍ଞାନୀମାନେ ବନ, ପର୍ବତ ତଥା ପୃଥିବୀ ମଧ୍ୟସ୍ଥ ବିଭିନ୍ନ ଖଣି ଅନାୟାସରେ ଦେଖିପାରନ୍ତି।
ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ, ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ। ତେହି କରି ବିମଲ ବିବେକ ବିଲୋଚନ, ବରନଉ ରାମଚରିତ ଭବ ମୋଚନ। ବନ୍ଦୌ ପ୍ରଥମ ମହୀସୁର ଚରନା, ମୋହ ଜନିତ ସଂଶୟ ସବ ହରନା। ସୁଜର ସମାଜ ସକଲ ଗୁଣ ଖାନି, କରଉଁ ପ୍ରଣାମ ସପ୍ରେମ ସୁବାନୀ। ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଲ ଯାସୁ। जो ସହି ଦୁଃଖ ପର ଛିଦ୍ର ଦୁରବା, ବନ୍ଦନୀୟ ଯେହି ଜଗ ଯଶ ପାବା। ମୁଦ ମଙ୍ଗଳମୟ ସନ୍ତ ସମାଜୁ, जो ଜଗ ଜଙ୍ଗମ ତୀରଥ ରାଜୁ।
ରାମ ଭକ୍ତି ଜହ ସୁରସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ବିଧି ନିଷେଧମୟ କଲିମଲ ହରନି, କରମ କଥା ରବି ନନ୍ଦନି ବରନି। ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି। ବଟୁ ବିଶ୍ୱାସ ଅଚଲ ନିଜ ଧର୍ମ, ତୀର୍ଥରାଜ ସମାଜ ସୁକର୍ମ। सबहि सुलभ सब दिन सब देसा, सेवत सादर समन कलेसा। अकथ अलौकिक तीरथ राउ, देई सद्य फल प्रगट प्रभाउ। सुनि समुझहि जन मुदित मन, मज्जहि अति अनुराग। लहहि चारि फल अछत तनु, साधु समाज प्रयाग। सियावर रामचंद्र की जय, पवन सुत हनुमान की जय, उमापति महादेव की जय।
ଭୂଦେବ ବ୍ରାହ୍ମଣମାନେ ଅଜ୍ଞାନଜନିତ ସକଳ ସନ୍ଦେହ ମୋଚନ କରନ୍ତି। ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣବନ୍ଦନା କରୁଛି। ପୁଣି ସକଳ ଗୁଣର ନିଧାନ ସନ୍ଥ ସମାଜକୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ କରୁଛି। ସନ୍ଥମାନଙ୍କର ଚରିତ କପାର ଚରିତ ଜୀବନ ଯେପରି ମଙ୍ଗଳମୟ। କପାଫଳ ନୀରସ, ବିଶଦ ଓ ଗୁଣମୟ ହୋଇଥାଏ। କପାଫଳରେ ରସ ନଥାଏ, ତାହା ନୀରସ। ସନ୍ଥଙ୍କ ହୃଦୟରେ ମଧ୍ୟ ବିଷୟାସକ୍ତି ନଥାଏ, ତେଣୁ ସନ୍ଥ ହୃଦୟ ମଧ୍ୟ ନୀରସ। କପାର ବର୍ଣ୍ଣ ଉଜ୍ଜ୍ୱଳ। ସନ୍ଥଙ୍କ ହୃଦୟ ମଧ୍ୟ ଅଜ୍ଞାନ ଓ ପାପରୂପୀ ଅନ୍ଧକାରରୁ ମୁକ୍ତ ହୋଇଥିବାରୁ ଉଜ୍ଜ୍ୱଳ, ତେଣୁ ତାହା ବିଶଦ। କପାଗୁଣ ତନ୍ତୁରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥଙ୍କ ଚରିତ ମଧ୍ୟ ସଦ୍ଗୁଣରେ ପରିପୂର୍ଣ୍ଣ ହୋଇଥିବାରୁ ଗୁଣମୟ। ପୁଣି କପା ସୂତା ଛୁଞ୍ଚିର ଛିଦ୍ରକକୁ ନିଜ ଦେହ ଦ୍ୱାରା ରୁଦ୍ଧ କରିଦିଏ। ଆହୁରି ମଧ୍ୟ ପିଞ୍ଜା, ଭିଣା ଓ ଲୁଗାବୁଣା ସମୟରେ କପା ଓ କପାରୁ ତିଆରି ସୂତା ବିଭିନ୍ନ କଷ୍ଟ ସହି ଶେଷରେ ବସ୍ତ୍ରର ରୂପ ଧରି ଅନ୍ୟର ଗୁପ୍ତ ଅଙ୍ଗକୁ ଆବରଣ କରିବା ପୂର୍ବକ ଲଜ୍ଜା ନିବାରଣ କରେ। ସନ୍ଥପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କର ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶଲାଭ କରନ୍ତି। ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ପ୍ରୟାଗ ଭଳି। ସେହି ସନ୍ଥ ସମାଜ ରୂପକ ପ୍ରୟାଗରେ ରାମଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ। ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ, ଏହା କର ବା ଏହା ନ କର ନାହିଁ ରୂପୀ କର୍ମ ସମ୍ବନ୍ଧୀୟ କଥା କଳିଯୁଗର ପାପନାଶିନୀ ସୂର୍ଯ୍ୟସୁତା ଯମୁନା ସମାନ ବିଦ୍ୟମାନ ଏବଂ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କର ଚରିତଗାଥା ତ୍ରିବେଣୀ ରୂପେ ସୁଶୋଭିତା। ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଓ କଲ୍ୟାଣ ପ୍ରଦାନ କରିଥାଏ। ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ସେହି ସନ୍ଥ ସମାଜରୂପୀ ପ୍ରୟାଗରେ ଥିବା ଅକ୍ଷୟବଟ ଓ ଶୁଭକର୍ମ ହିଁ ଏହି ତୀର୍ଥରାଜର ପରିକର ବା ସମାଜ। ସେହି ସନ୍ଥ ସମାଜରୂପୀ ପ୍ରୟାଗ ସବୁ ସ୍ଥାନରେ ସବୁ ସମୟରେ ସମସ୍ତଙ୍କ ନିମନ୍ତେ ସୁଲଭ ଏବଂ ଆଦରପୂର୍ବକ ସେବନ କଲେ ତାହା ସକଳ ଦୁଃଖକ୍ଳେଶ ବିନାଶ କରିଥାଏ। ସେହି ତୀର୍ଥରାଜ ହେଉଛି ଅଲୌକିକ, ଅନିର୍ବଚନୀୟ ଏବଂ ତତ୍କାଳ ଫଳଦାୟକ। ତାହାର ପ୍ରଭାବ ପ୍ରତ୍ୟକ୍ଷ। ଯେଉଁମାନେ ଏହି ସନ୍ଥ ସମାଜରୂପୀ ତୀର୍ଥରାଜର ପ୍ରଭାବ ପ୍ରସନ୍ନ ଚିତ୍ତରେ ଶୁଣନ୍ତି, ବୁଝନ୍ତି ଏବଂ ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହଜନ୍ମରେ ହିଁ ଚତୁର୍ବର୍ଗ ଫଳର ମୋକ୍ଷ ପାଇଯାଆନ୍ତି। ଚତୁର୍ବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ।
ସଜ୍ଜନ ଫଲ ପେଖିୟ ତତକାଲା, କାକ ହୋହି ପିକ ବକଉ ମରାଲା। ସୁନି ଅଚରଜ କରେ ଜନ କୋଇ, ସତସଙ୍ଗତି ମହିମା ନହି ଗୋଇ। ବାଲମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖ ନିକହି ନିଜ ହୋନି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ମତି କୀରତି ଗତି ଭୂତି ଭଲାଇ, ଜବ ଯେହି ଯତନ ଜਹਾਂ ଯେହି ପାଇ। ସୋ ଜାନବ ସତସଙ୍ଗ ପ୍ରଭାଉ, ଲୋକହୁଁ ବେଦ ନ ଆନ ଉପାଉ, ବିନୁ ସତସଙ୍ଗ ବିବେକ ନ ହୋଇ। ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ଶଠ ସୁଧରହି ସତସଙ୍ଗତି ପାଇ, ପାରସ ପରସ କୁ ଧାତ ସୁହାଇ। ବିଧିବଶ ସୁଜନ କୁସଙ୍ଗତ ପରହି, ଫନି ମନି ସମ ନିଜ ଗୁଣାନୁସରହି। ବିଧି ହରିହର କବି କୋବିଦ ବାନୀ, କହତ ସାଧୁ ମହିମା ସକୁଚାନି। ସୋମ ସନ କହି ଜାତ ନ କୈସେ, ସାକ ବନିକ ମନି ମୁନ ଗୁଣ ଜୈସେ। ବନ୍ଦौ ସନ୍ତ ସମାନ ଚିତ ହିତ, ଅନହିତ ନାହିଁ କୋଇ। ଅଞ୍ଜଲିଗତ ଶୁଭ ସୁମନ ଜିମି, ସମ ସୁଗନ୍ଧ କର ଦୋଇ। ସନ୍ତ ସରଳ ଚିତ ଜଗତ ହିତ, ଜାନି ସୁଭାଉ ସୁନେହୁ। ବାଲ ବିନୟ ସୁନି କରି କୃପା, ରାମ ଚରଣ ରତି ଦେହୁ। ସିୟାବର ରାମଚନ୍ଦ୍ର की जय, पवन सुत हनुमान की जय, जय जय उमापति महादेव की जय।
ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଯାଏ। ସେଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା ଅଛି ଲୁଚାଛପା ବିଷୟ ନୁହେଁ। ବାଲ୍ମୀକି, ନାରଦ ଓ ଅଗସ୍ତ୍ୟ ଋଷି ନିଜ ନିଜ ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଯାଇଛନ୍ତି। ଏହି ଜଗତରେ ଜଳଚର, ସ୍ଥଳଚର ଓ ନଭଶ୍ଚର ଆଦି ଯେତେସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ ଯେଉଁଠି ଯେକୌଣସି ଯତ୍ନ ଫଳରେ ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି, ଐଶ୍ୱର୍ଯ୍ୟ ଓ କଲ୍ୟାଣ ଆଦି ଯାହା କିଛି ଲାଭ କରିଛନ୍ତି, ସେସବୁ କେବଳ ସତ୍ସଙ୍ଗର ପ୍ରଭାବ ବୋଲି ବୁଝିବା ଉଚିତ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇନାହିଁ। ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ, ଅନ୍ୟ ସବୁ ସାଧନା ତ ଫୁଲ ଭଳି। ପାରସମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟିଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଦୈବଯୋଗରୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଆନ୍ତି, ତେବେ ବି ସେ ସାପର ମଣି ପରି ନିଜ ଗୁଣର ହିଁ ଅନୁସରଣ କରନ୍ତି। ଅର୍ଥାତ୍ ସର୍ପର ସଂସର୍ଗ ପାଇ ମଧ୍ୟ ମଣି ଯେପରି ତା'ର ବିଷ ଗ୍ରହଣ କରେ ନାହିଁ କି ନିଜର ଆଲୋକ ଦେବାର ସ୍ୱାଭାବିକ ଗୁଣ ଛାଡ଼େ ନାହିଁ, ଦୁଷ୍ଟର ସଂସର୍ଗରେ ରହି ମଧ୍ୟ ସାଧୁପୁରୁଷ ସେହିପରି ଦୁଷ୍ଟଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ କି ଅନ୍ୟମାନଙ୍କୁ ଜ୍ଞାନାଲୋକ ଦେବା ଛାଡ଼ନ୍ତି ନାହିଁ। ବ୍ରହ୍ମା, ବିଷ୍ଣୁ, ଶିବ, କବି ଓ ପଣ୍ଡିତମାନଙ୍କର ବାଣୀ ମଧ୍ୟ ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ ଅସାମର୍ଥ୍ୟ ପ୍ରକାଶ କରି ସଙ୍କୁଚିତ ହୋଇଯାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣି ମୂଲ କରିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ କୌଣସି ପ୍ରକାରରେ ଯୋଗ୍ୟ ନୁହେଁ। ମୁଁ ସନ୍ଥମାନଙ୍କୁ ପ୍ରଣାମ କରୁଛି। ସେମାନଙ୍କ ଚିତ୍ତରେ ସମତ୍ୱ ଭାବ ରହିଛି। ସେମାନଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ଅଞ୍ଜଳିରେ ଧରାଯାଇଥିବା ସୁଗନ୍ଧ ପୁଷ୍ପ ଭଳି ପୁଷ୍ପ ଛିଣ୍ଡାଇଥିବା ଓ ପୁଷ୍ପ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସନ୍ଥ ସେହିପରି ଶତ୍ରୁ ଓ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ସନ୍ଥମାନେ ହେଉଛନ୍ତି ସରଳ ହୃଦୟ ଓ ଜଗତର ହିତକାରୀ। ସେମାନଙ୍କର ଏପରି ସ୍ୱଭାବ ଓ ସ୍ନେହ ଜାଣିପାରି ମୁଁ ସେମାନଙ୍କୁ ବିନତି କରୁଛି ଯେ ମୋର ଏହି ବାଳସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କ ପାଦପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ।
ବହୁରି ବନ୍ଦି ଖଲ ଗନ ସତି ଭାଏଁ, ଯେ ବିନୁ କାଜ ଦାହିନେହୁ ବାଏଁ। ପରହିତ ହାନି ଲାଭ ଜିହ୍ନ କେରେ, ଉଜରେ ସରସ ବିଷାଦ ବସେରେ। ହରିହର ଯଶ ରାକେଶ ରାହୁ ସେ, ପର ଅକାଜ ଭଟ ସହସ ବାହୁ ସେ। ଯେ ପର ଦୋଷ ଲଖହି ସନ ସାଖୀ, ପରହିତ ଘୃତ ଜିହ୍ନ କେ ମନ ମାଖୀ। ତେଜ କୃଶାନ ରୋଷ ମହି ଶେଷା, अघ गुण धन धनि धनेसा। उदय केत सम हित सबही के, कुंभकर्ण सम सोभत नीके। पर काजु लगि तनु परिहरहि, जिमि हिम उपल कृषि दलि गरहि। बंदौ खल जस अशेष सरोसा, सहस बदन बरनई पर दोसा। पुनि प्रवण पृथुराज समाना, पर अघ सुनई सहस दस काना। बहुरि शक्र सम बिनबहु तेहि, संतत सुरानीक हित जेहि। बचन बज्र जेहि सदा पियारा, सहस नयन पर दोष निहारा। उदासीन अरिमित हित सुनत जरहि खल रीति। जानि पानि जुग जोरि जन बिनति करई सप्रीति। सियावर रामचंद्र की जय, पवन सुत हनुमान की जय, उमापति महादेव की जय।
ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ହିଁ ସେମାନଙ୍କ ଦୃଷ୍ଟିରେ ଲାଭ। ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟ ଲୋକେ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ଯେଉଁମାନେ ହରି ଓ ହରଙ୍କ ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ କିମ୍ବା ଶିବଙ୍କର ଯଶ ବର୍ଣ୍ଣନାରେ ଯେଉଁମାନେ ବାଧା ଉପୁଜାନ୍ତି, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ମାଛି ଯେପରି ଘିଅରେ ପଡ଼ି ନିଜେ ପଛେ ମରେ, କିନ୍ତୁ ଘିଅକୁ ନଷ୍ଟ କରିଦିଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ୍ କର୍ମକୁ ନଷ୍ଟ କରିଦିଅନ୍ତି। ଯେଉଁମାନଙ୍କର ତେଜ ଅନ୍ୟକୁ ସନ୍ତାପିତ କରୁଥିବା ତାପ ଅଗ୍ନି ପରି ପ୍ରଚଣ୍ଡ ଓ କ୍ରୋଧ ଯମରାଜଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତ ନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ, କୁଆପଥର ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ିଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣାଯୁକ୍ତ ଶେଷଦେବ ମନେକରି ପ୍ରଣାମ କରୁଛି।
मैं अपनी दिशि किन्ह निहोरा, तिन्ह निज उर न लाउ बभोरा। बायस पलियहि अति अनुरागा, होहि निरामिषु कबहु कि कागा। बंदौ संत सज्जन शरणा, दुख प्रद भय बीच कछु बरना। बिछुरत एक प्राण हरि लेहि, मिलत एक दुख दारुण देहि। उपजहि एक संग जग माही, जलज जोंक जिमि गुण बिलगाही। सुधा सुर सम साधु असाधु, जनक एक जग जलधि अगाधु। भल न भल निज निज करतूती, लहत सुजस आप लोक विभूति। सुधा सुधाकर सुरसरि साधु, गरल नल कलिमल सरि ब्याधु। गुण अवगुण जानत सब कोई, जो जेहि भाव नीक तेहि सोई। भलो भलाई पै लहई लहई निचहि नीचु, सुधा सराहि अमरता गरल सराहि अमीचु। सियावर रामचंद्र की जय, पवन सुत हनुमान की जय, उमापति महादेव की जय।
ମୁଁ ସିନା ମୋ ପକ୍ଷରୁ ବିନତି କରୁଛି, କିନ୍ତୁ ସେମାନେ କଦାପି ସେମାନଙ୍କର ସ୍ୱଭାବ ଛାଡ଼ିବେ ନାହିଁ। କୁଆକୁ ଅତି ଅନୁରାଗରେ ପାଳିଲେ ମଧ୍ୟ ସେ କ'ଣ କେବେ ନିରାମିଷାଶୀ ହୋଇପାରିବ? ବର୍ତ୍ତମାନ ମୁଁ ସନ୍ଥ ଓ ଅସନ୍ଥ ଉଭୟଙ୍କର ଚରଣ ବନ୍ଦନା କରୁଛି। ଉଭୟେ ଦୁଃଖ ଦିଅନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଦେବା ମଧ୍ୟରେ ପ୍ରଭେଦ ରହିଛି। ପ୍ରଭେଦ ଏହି ଯେ ସନ୍ଥ ବିଦାୟ ନେଇ ଚାଲିଯିବା ବେଳେ ପ୍ରାଣ ନେଇଗଲା ଭଳି ଦୁଃଖ ହୁଏ ଏବଂ ଅସନ୍ଥ ବା ଦୁଷ୍ଟ ଆସି ପହଞ୍ଚିଗଲେ ଦାରୁଣ ଦୁଃଖ ଦିଏ। ଅର୍ଥାତ୍ ସନ୍ଥଙ୍କ ପ୍ରସ୍ଥାନରେ ଏବଂ ଦୁଷ୍ଟର ଆଗମନରେ ଭୀଷଣ ଦୁଃଖ ହୁଏ। ସନ୍ଥ ଓ ଅସନ୍ଥ ଉଭୟେ ଜଗତରେ ଏକ ସଙ୍ଗେ ଜାତ ହୁଅନ୍ତି। ମାତ୍ର ଏକ ସଙ୍ଗେ ଜାତ ହୋଇଥିବା ପଦ୍ମଫୁଲ ଓ ଜୋକ ଭଳି ସେମାନେ ଭିନ୍ନ ଭିନ୍ନ ଗୁଣର ହୋଇଥାନ୍ତି। ପଦ୍ମଫୁଲର ଦର୍ଶନ ଓ ସ୍ପର୍ଶ ସୁଖ ଦିଏ, କିନ୍ତୁ ଶରୀରକୁ ସ୍ପର୍ଶ କରିବା ମାତ୍ରେ ଜୋକ ରକ୍ତ ଶୋଷିନିଏ। ସାଧୁ ହେଉଛନ୍ତି ଅମୃତ ସମାନ, ମୃତ୍ୟୁରୂପୀ ସଂସାରରୁ ଉଦ୍ଧାରକାରୀ ଏବଂ ଅସାଧୁ ହେଉଛନ୍ତି ମଦିରା ସମାନ, ମୋହ, ପ୍ରମାଦ ଓ ଜଡ଼ତା ଉତ୍ପନ୍ନକାରୀ। ଉଭୟେ ଏକମାତ୍ର ଜଗତ୍ ରୂପୀ ଅଗାଧ ସମୁଦ୍ରରୁ ଉତ୍ପନ୍ନ। ଶାସ୍ତ୍ରରେ କୁହାଯାଇଛି ଯେ ସମୁଦ୍ର ମନ୍ଥନରୁ ହିଁ ଉଭୟ ଅମୃତ ଓ ମଦିରା ଉତ୍ପନ୍ନ ହୋଇଥିଲା। ସାଧୁଙ୍କ ସ୍ୱଭାବ ଅମୃତ, ଚନ୍ଦ୍ରମା ଓ ଗଙ୍ଗାଙ୍କ ସମାନ ଏବଂ ଦୁଷ୍ଟର ସ୍ୱଭାବ ବିଷ, ଅଗ୍ନି ଓ କଳିଯୁଗର ପାପନଦୀ କର୍ମନାଶ ସମାନ। ଏମାନଙ୍କର ଗୁଣ ଓ ଅବଗୁଣ ସମସ୍ତେ ଜାଣନ୍ତି। ଯାହାକୁ ଯାହା ରୁଚେ, ତାହାକୁ ତାହା ହିଁ ଭଲ ଲାଗେ। ଯେ ଭଲ ସେ ଭଲ ହିଁ ଗ୍ରହଣ କରେ, ଯେ ମନ୍ଦ ସେ ନୀଚତାକୁ ହିଁ ଗ୍ରହଣ କରେ। ଅମୃତ ଅମରତ୍ୱ ପ୍ରଦାନ କରୁଥିବା ହେତୁ ପ୍ରଶଂସନୀୟ, ଗରଳ ମାରିଦେବା କାର୍ଯ୍ୟ ପାଇଁ ପ୍ରଶଂସନୀୟ।
ଜୟ ଜଗନ୍ନାଥ।